ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଜାଣିବା ହିନ୍ଦୁ ଧର୍ମରେ ଶବଯାତ୍ରା ସମୟରେ କାହିଁକି କୁହାଯାଏ ରାମ ନାମ ସତ୍ୟ ହେ। ଜାଣନ୍ତୁ ଏହାର ଧାର୍ମିକ କାରଣ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରାଚୀନ ସମୟରେ ଆମେ ଶୁଣି ଆସୁଛୁ ଏବଂ ଦେଖି ଆସୁଛୁ, ଯେତେବେଳେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ ତେବେ ସମସ୍ତେ ତାଙ୍କ ଶବକୁ ଶ୍ମଶାନ ନେଇଥାନ୍ତି। ଆଉ ଶ୍ମଶାନ ନେବା ସମୟରେ ଶବକୁ ନେଲାବେଳେ ରାମ ନାମ ସତ୍ୟ ହେ କହିଥାନ୍ତି। ଏହିଭଳି କହି ମୃତକଙ୍କ ଶବକୁ ଶ୍ମଶାନ ଘାଟକୁ ନିଆଯାଇଥାଏ। କିନ୍ତୁ ଏହା କହିବାର ଅସଲି ଉଦ୍ଦେଶ୍ୟ କ'ଣ ଆପଣ ଜାଣିଛନ୍ତି? ଏହାର ଉଦ୍ଦେଶ୍ୟ ମାତ୍ର କିଛି ଲୋକଙ୍କୁ ଜଣାଥିବ। ହିନ୍ଦୁ ଧର୍ମରେ କରାଯାଉଥିବା ସଂସ୍କାର ପଛରେ ଧାର୍ମିକ ଏବଂ ବୈଜ୍ଞାନିକ କାରଣ କୁହାଯାଇଛି। ଆସନ୍ତୁ ଜାଣିବା ଶବଯାତ୍ରା ସମୟରେ ଏଥିରେ ସାମିଲ ହେଉଥିବା ଲୋକ ରାମ ନାମ ସତ୍ୟ ହେ କାହିଁକି କହିଥାନ୍ତି। ମୃତକଙ୍କ ଶବଯାତ୍ରା ସମୟରେ କୁହାଯାଉଥିବା ରାମ ନାମ ସତ୍ୟର ଧ୍ୱନି ସମ୍ବନ୍ଧରେ ମହାଭାରତର ପାତ୍ର ଧର୍ମରାଜ ଯୁଧିଷ୍ଠିର ଏକ ଶ୍ଲୋକ ମାଧ୍ୟମରେ କହିଛନ୍ତି, ଯାହାର ଅର୍ଥ ହେଉଛି ମୃତକଙ୍କୁ ଯେତେବେଳେ ଶ୍ମଶାନ ନିଆଯାଇଥାଏ ସେତେବେଳେ କହିଥାନ୍ତି ରାମ ନାମ ସତ୍ୟ ହେ, କିନ୍ତୁ ଯେତେବେଳେ ବି ଘରକୁ ଫେରନ୍ତି ରାମ ନାମକୁ ଭୁଲି ମୋହମାୟାରେ ଲିପ୍ତ ହୋଇଯାଆନ୍ତି। ମୃତକଙ୍କ ଘର ଲୋକ ସର୍ବପ୍ରଥମେ ତାଙ୍କର ଧନକୁ ସମ୍ଭାଳିବାର ଚିନ୍ତାରେ ଲାଗିପଡ଼ନ୍ତି। ଧର୍ମରାଜା ଯୁଧିଷ୍ଠିର କହିଛନ୍ତି, ମନୁଷ୍ୟ ଜାଣିଛି ସେ ଆସିଛି ଏକା, ଯିବ ବି ଏକା, କିନ୍ତୁ ସବୁ ପରେ ମଧ୍ୟ ସେ ପରିଜନ ଏବଂ ସମ୍ପତ୍ତିକୁ ଚାହିଁଥାଏ। ଏହାଠାରୁ ବଡ଼ ଆଶ୍ଚର୍ଯ୍ୟ କ'ଣ ହୋଇପାରେ? ଶବଯାତ୍ରା ସମୟରେ ରାମ ନାମ ସତ୍ୟ ହେ ଏହି ଧ୍ୱନି ମୃତକଙ୍କୁ ଶୁଣାଯାଇ ନଥାଏ, ବରଂ ସାଥିରେ ଯାଉଥିବା ପରିଜନ, ମିତ୍ର ଏବଂ ସେଠାରୁ ଯାଉଥିବା ଲୋକ ଏହି ତଥ୍ୟରେ ପରିଚିତ ହୋଇଯାଆନ୍ତି ଯେ ରାମ ନାମ ହିଁ ସତ୍ୟ ଅଟେ। ଏହା ସହିତ ଯେତେବେଳେ ବି ମନୁଷ୍ୟ ରାମ ନାମ ଧରିବ ତେବେ ତାହାର ସଦ୍ଗତି ହେବ। ଏଥିପାଇଁ ଏହି ଉଦ୍ଦେଶ୍ୟରେ ଏହାର ପରମ୍ପରା ଆରମ୍ଭ କରାଯାଇଥିଲା। ମୃତକ ଯିବା ପରେ ମନୁଷ୍ୟ ଯେତେବେଳେ ଏତେ ନିଜ ଭିତରେ ଝଗଡ଼ା ଲାଗିଥାନ୍ତି ଯେ ତାଙ୍କର ସମ୍ପତ୍ତିକୁ ନେବା ପାଇଁ ବାଦ ବିବାଦ କରିଥାନ୍ତି ଏବଂ ସମ୍ପତ୍ତିକୁ ଭାଗ ଭାଗ କରିଥାନ୍ତି, ସେତେବେଳେ ଏହା ଜାଣିନେବାକୁ ହେବ ଯେ ରାମଙ୍କର ନାମ ହିଁ ସତ୍ୟ ଅଟେ। ଅର୍ଥାତ୍ ଯିଏ ଏହି ଧରିତ୍ରୀକୁ ଆସିଛନ୍ତି ତାଙ୍କର ମୃତ୍ୟୁ ସୁନିଶ୍ଚିତ। କୁହାଯାଏ ଯେ ଏହିସବୁ କାରଣରୁ ଶବଯାତ୍ରାରେ ରାମ ନାମ ସତ୍ୟ ହେ କୁହାଯାଇଥାଏ।